ଛୋଟବେଳେ ବହିରେ ପାଠ ପଢ଼ିଥିଲୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ବାତ୍ୟା ଜୱାଦ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର ଏ ଚାରୋଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଯେଉଁ ବାତ୍ୟା ଜୱାଦ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଆମେ ଯଦି କହିବା, ଯେଉଁ ବାଲିଆପାଳ ବ୍ଲକର ଆମେ ବିଷ୍ଣୁପୁର ପଞ୍ଚାୟତର ଆସି ପହଞ୍ଚିଥିଲୁ। ପହଞ୍ଚି ସାରିଲା ପରେ ଆମେ ଚାଷୀମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଯେତେବେଳେ ଚାଷୀମାନଙ୍କର ସମସ୍ୟା କଥା ବୁଝିଥିଲୁ, ସେମାନେ ତାଙ୍କର ଗୁହାରି ଜଣାଇଥିଲେ ସରକାରଙ୍କୁ ଯେ ତାଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି, ଯାହାଦ୍ୱାରା ଧାନ ତାଙ୍କର ଗୋଟେ ବରଷର ଗୋଟେ କଷ୍ଟ ତାହା ଜାଳି ପୋଡ଼ି ଛାରଖାର ହୋଇଯାଇଛି। ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ କିଭଳି ପାଣିରେ ଧାନ ଭାସୁଛି ଓ ଚାଷୀମାନେ କିଭଳି ଦିନ ରାତି ଯେଉଁ ପରିଶ୍ରମ କରି, ଯେଉଁ କଷ୍ଟ କରି ତାଙ୍କର ଧାନ ଉପାର୍ଜନ କରିଥାନ୍ତେ, ତାହା ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛି। ଆମେ କିଛି ଚାଷୀଙ୍କ ସହିତ କଥା ହେବା, ତାଙ୍କର କେତେ ଚାଷ କରିଥିଲେ, କ'ଣ କ'ଣ କ୍ଷତି ହେଇଯାଇଛି। ଆଜ୍ଞା, କ'ଣ କହିବେ, କେତେ ଜମି ଚାଷ କରିଥିଲେ?
ଲୋନ୍ କରି ମୁଁ ଚାଷ କରିଥିଲି। ତେଣୁ ଚାଷ ଏଇ ଯେଉଁ ବାତ୍ୟା ଗଲା, ବାତ୍ୟାରେ ଆମର ସବୁ ନଷ୍ଟ ହେଇଯାଇଛି। ତେଣୁ ଆମେ ଚିନ୍ତା କରୁଛୁ କେମିତି ଆମେ ଏଇ ଲୋକଙ୍କ ଲୋନ୍ରେ ବଞ୍ଚିବା, ସାର, ଲଙ୍ଗଳ, ଭଲ ମନ୍ଦ ଏଇସବୁ ଯେ କିଭଳିଆ କେମିତି ଦେବା, ସେଇ କଥା ଆମେ ଚିନ୍ତା କରୁଛୁ। ଆମେ ସେଇ କଥା ଚିନ୍ତା କରିବାକୁ ଲାଗିଛି। ତେଣୁ
ଦେଖନ୍ତୁ, ସିଧାସଳଖ ଆମେ କଥା ହେଉଥିଲୁ କିଛି ଚାଷୀଙ୍କ ସହିତ, ଆଉ କିଛି ଆମ ସହିତ ଚାଷୀ ଅଛନ୍ତି। ସିଏ ସିଧାସଳଖ କହୁଥିଲେ ଯେ ଲୋକଙ୍କ ପାଖରୁ ଟଙ୍କା ଧାର ଆଣି ସେ ଚାଷ କରିଥିଲେ, ଯାହାଦ୍ୱାରା ଧାନ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ଆମେ ଚାଷୀଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ମଉସା?
ଆଜ୍ଞା, ଆମେ ବହୁତ ଲୋକଙ୍କ ପାଖରୁ କରଜ କରିକି ଆଉ ଚାଷ କରିଥିଲୁ। ଚାଷ ତ ଚାଲିଗଲା। ଆଉ ଏବେ ନଙ୍ଗଳ ଆଉ ସାର ଏସବୁ ପଇସା ଦେଇପାରିନି, ଲୋକ ତାଗିଦା କରୁଛନ୍ତି। ତେଣୁ କେମିତି ଦେବା ଆମେ? ଯଦି ଆମକୁ ଯଦି ସରକାର କିଛି ସାହାଯ୍ୟ କରନ୍ତୁ, ଆମେ ଉପକୃତ ହେତୁ ହବୁ।
ଦେଖନ୍ତୁ, ଆମେ ଚାଷୀଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସିଏ କହୁଥିଲେ ଲୋକଙ୍କ ପାଖରୁ ଟଙ୍କା ଧାର ଆଣି ଅନେକ ଯେଉଁ ଧାନ ଚାଷ କରିଥିଲେ, ଯାହା ପାଣିରେ ସମ୍ପୂର୍ଣ୍ଣ ଭାବେ ଭାସୁଛି ଧାନ। ଯେଉଁ ଲୋକଟି ବରଷକ କଷ୍ଟ କରିଥିଲା, ଧାନ ଉପାର୍ଜନ କରିଥାନ୍ତା, ଧାନ ପିଟି ଘରକୁ ନେଇଥାନ୍ତା, ଯାହାଦ୍ୱାରା ତାଙ୍କର ପରିବାର ପ୍ରତିପୋଷଣ ହୋଇଥାନ୍ତା, ଏ ବାତ୍ୟା ଜୱାଦ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଦେଖନ୍ତୁ, ମୁଁ ସହଯୋଗୀ କହିବି, ସେ ଦେଖେଇବେ ହେଉଛୁ ଯେଉଁ ଧାନ ଗଛ ରହିଛି, ଧାନ ଗଛ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କେମିତି ଗଜା ହେଇଛି। ବାତ୍ୟା ଜୱାଦରେ ଧାନ ଗଛ ଅନେକ ସଂଖ୍ୟାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ଆମେ ଚାଷୀଙ୍କର କଥା ହେବା। ମଉସା, କେତେ ଚାଷ କରିଥିଲେ?
ଆଜ୍ଞା, ମୁଁ 4 ଏକର ଜମି ଚାଷ କରିଥିଲି। ତ ଦେଣ ଧାର କରି କରିଥିଲି। ବର୍ତ୍ତମାନ ଏ ଦେଣ ଧାର କେମିତି ଦେବା ବା କେମିତି ଖାଇବା, କେମିତି ରହିବା, ତ ସେଇଟା ବି ଆମେ ଭାବିପାରୁନୁ। ତ କେମିତି ଆମକୁ କ'ଣ କଲେ ଆମକୁ ବଞ୍ଚିପାରିବା?
ପ୍ରଶାସନକୁ କ'ଣ କହିବେ, କେତେ ଚାଷ?
ଆଜ୍ଞା, 4 ଏକର ଚାଷ କରିଥିଲି। ପ୍ରଶାସନ ଆପଣ ଏଇନେ ବୁଝିକି ଆମକୁ କେମିତି ସାହାଯ୍ୟ କରିବେ, କିସ କରିବେ, ଆମେ ସେଇଟାକୁ ଚାହୁଁଛୁ ଟିକେ।
ଦେଖୁଥିଲେ, ଆମେ ଚାଷୀଙ୍କ ସହିତ କଥା ହେଉଥିଲେ। ଚାଷୀ କିଭଳି କୋହଭରା ହୃଦୟରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେଉଁ କ୍ଷତି ହୋଇଛି ଚାଷ ଜମି, ତାଙ୍କୁ କିଛି ସହାୟତା ଯୋଗାଇ ଦେବା ପାଇଁ। ତେବେ ଯଦି ପ୍ରଶାସନ ଯଦି ଚାଷୀଙ୍କର ଯେଉଁ ଋଣ ହେଉ କିମ୍ବା ଚାଷୀମାନଙ୍କୁ କିଛି ସହାୟତାର ହାତ ବଢ଼ାଇବେ, ସେମାନେ ଆଗାମୀ ଦିନରେ ପୁଣି ସେଇ ମନ ନେଇ ଚାଷ କରିବା ପାଇଁ ବାହାରିବେ। ତେବେ ସରକାର ଚାଷୀମାନଙ୍କର କଥା କେବେ ବୁଝୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।